ସ୍ୱିଗି ଇନଷ୍ଟାମାର୍ଟ ବର୍ଷ ଶେଷରେ ଅର୍ଡର ରିପୋର୍ଟ ଜାରି କରିଛି। ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହୋଇଥିବା ଅନେକ ମଜାଦାର ଅର୍ଡରର ତଥ୍ୟ ଏହା ସଂଗ୍ରହ କରିଛି। ନିଆରା ଅର୍ଡର ଓ ଟ୍ରେଣ୍ଡ ସହିତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକଙ୍କ ଖାଇବା ପାଟର୍ନ ବିଷୟରେ ମଧ୍ୟ ଏହା ଆଲୋକପାତ କରିଛି। ସ୍ୱିଗି ରିପୋର୍ଟ ଅନୁସାରେ ଦିଲ୍ଲୀ ବାସିନ୍ଦା ଏ ବର୍ଷ ଇନଷ୍ଟା ନୁଡୁଲ୍ସ ଅର୍ଡର ଉପରେ ହାରାହାରି ୬୦ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ବର୍ଷ ଦିଲ୍ଲୀବାସୀ ସର୍ବାଧିକ ଆଳୁ ଚିପ୍ସ ମଧ୍ୟ ଅର୍ଡର କରିଛନ୍ତି। ସେହିପରି ସ୍ୱିଗି ଇନଷ୍ଟାମାର୍ଟ ରିପୋର୍ଟ ଅନୁସାରେ ସର୍ବାଧିକ ପିଆଜ ଅର୍ଡର ମାମଲାରେ ମୁମ୍ବାଇ ଶୀର୍ଷରେ ରହିଛି। ତା ପଛରେ ଅଛି ହାଇଦ୍ରାବାଦ ଓ ଡେଲି। ଡିସେମ୍ବର 1 ତାରିଖରେ ସାରା ଦେଶର ୟୁଜର ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ମୋଟ 4500 କିଲୋ ପିଆଜ ଅର୍ଡର କରିଥିଲେ। ମୁମ୍ବାଇବାସୀ ଗୋଟିଏ ଦିନରେ ସ୍ୱିଗି ଇନଷ୍ଟାମାର୍ଟ ଜରିଆରେ 8 ଲକ୍ଷରୁ ଅଧିକ ଟଙ୍କାର ଟନିକ୍ ୱାଟର ଅର୍ଡର କରିଥିବା ରେକର୍ଡ ହୋଇଛି। ଚଳିତ ବର୍ଷ କ୍ଷୀର, ଦହି, ଦୋସା, ଚିପ୍ସ ଓ ସଫ୍ଟ ଡ୍ରିଙ୍କ୍ସ ସ୍ୱିଗିରେ ସର୍ବାଧିକ ଅର୍ଡର ହୋଇଛି। ପ୍ରତି 15ଟି ଅର୍ଡରରେ ଗୋଟିଏ ପ୍ୟାକେଟ୍ କ୍ଷୀର ଏବଂ ପ୍ରତି ପାଞ୍ଚଟି ଅର୍ଡରରେ ଗୋଟିଏ ଫଳ କିମ୍ବା ପରିବା ଅର୍ଡର ହୋଇଛି।